କଳାହାଣ୍ଡି ଜିଲ୍ଲା ଜୟପାଟଣା ତାଳଗୁଡ଼ା ଅଧିଷ୍ଠାତ୍ରୀ ଦେବୀ ମା ଡାକୋରୀ ମନ୍ଦିରରୁ ବିଳମ୍ବିତ ରାତିରେ ଦାନ ବାକ୍ସରୁ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ଦାନ ବାକ୍ସ ଭାଙ୍ଗିଦେଇ ଲୋକମାନେ ଦାନ କରୁଥିବା ଟଙ୍କା ନେଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣଙ୍କ ନାଁ ଟିକେ କହୁନ୍।
ମୋର୍ ନାଁ ଲୋକନାଥ ପାତ୍ର ଆଜ୍ଞା।
କାଣା ଅଛ?
ଇନୁ ପୂଜାରୀ ଅଛି ଆଜ୍ଞା।
କାଣା ହେଇଛେ ଗତ ରାତି?
ରାତିରେ ଆଜ୍ଞା ତ ଆମର ଅନ୍ନ ଭୋଗ ଲାଗ୍ସି, 10-11 ବଜେ ଲାଗ୍ସି। ତ ସମସ୍ତେ ସେ ଭୋଗ ଭୁଗା ଟିକେ ଖାଇକରି ସେମିତି ଟିକେ ରେଷ୍ଟ ନେସୁଁ ଆଜ୍ଞା। ତ ସେତ୍କି ଭିତରେ ରାତି ନାଇଟ୍ କମ୍ପିଟିସନ୍ ଭଳିଆ ଚାଲିଥିଲା, ଫଙ୍କସନ୍ ଚାଲିଥିଲା। ସେ ଫଙ୍କସନ୍ ଭିତରେ କିଏ ଜଣେ ଆସିକରି ସେ ବକ୍ସକେ ଭାଙ୍ଗି ଦେଇକରି ସେ ପଇସା ସବୁ ନେଇଯାଇଛନ୍ତି ଆଜ୍ଞା।
ତ ଏଇଥର ପ୍ରଥମ ଥର ହେଲା କି ଆଉ କେବେ ମଝିରେ ହେଇଥିଲା?
ନାଇଁ ଆଜ୍ଞା, ଏଇଟା ଦ୍ୱିତୀୟ ଥର ହେଲା। ମଝିରେ ଗେଟ୍କେ ଭାଙ୍ଗିଥିଲେ, ତିନିଟା ଗେଟ୍କେ ତାଲା ଭାଙ୍ଗିକରି ସେଇଟା ବି ଗର୍ଭଗୃହରେ ସେ ବକ୍ସ ଥିଲା, ସେନୁ ବି ନେଇଯାଇଥିଲେ।
ବର୍ତ୍ତମାନ ଶାରଦୀୟ ଦୁର୍ଗାପୂଜା ଅବସରରେ ତାଳଗୁଡ଼ା ମା ଡାକୋରୀ ମନ୍ଦିରରେ ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ରହିଛି। ତେବେ ଦାନ ବାକ୍ସ ଚୋରିକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ଲାଗିବା ସହ ଚୋରି କରୁଥିବା ଦୁର୍ବୃତ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।